ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମେ ଆସି ଆଜି ପହଞ୍ଚିଲୁ ରତାଗଡ଼ ନୂଆସାହି। ରତାଗଡ଼ ନୂଆସାହି ବାରଙ୍ଗ, ଆପଣମାନେ ଜାଣିଥିବେ ବାରଙ୍ଗରେ ଅଛି ରତାଗଡ଼ ନୂଆସାହି। କାହିଁକି ମୁଁ ଏଇ ଭିଡ଼ିଓଟି କରିଛି, ଆପଣମାନଙ୍କୁ ଗୋଟେ ସବୁଠାରୁ ବଡ଼ ଖବର, ଯାତ୍ରା ଅପଡ଼େଟ୍, ଯାତ୍ରା ପାର୍ବତୀ ଗଣନାଟ୍ୟ, ଯେଉଁକି ପାର୍ବତୀ ଗଣନାଟ୍ୟ ଏବେ ରତାଗଡ଼ ନୂଆସାହିରେ ରିହର୍ସାଲ୍ କରିବା ପାଇଁ ପୁରା ଜୋରଦାର ପ୍ରସ୍ତୁତ ହୋଇଛି। ଏଇ ରାସ୍ତା ଦେଇକି ଆପଣମାନେ ଯାଇପାରିବେ। ଜୟ ବଜରଙ୍ଗବାଲି, ଜୟ ହନୁମାନ। ଆସନ୍ତୁ ଦେଖିବା ପାର୍ବତୀ ଗଣନାଟ୍ୟର ଯେଉଁ ଟେଣ୍ଟ ମରା ଚାଲିଛି ଏବଂ ତାର ଗାଡ଼ି ସବୁ ଥୁଆ ହେଇଛି। ଦେଖନ୍ତୁ, ରତାଗଡ଼ ନୂଆସାହିରେ କେଉଁଭଳି ଭାବରେ କେଡ଼େ ବଡ଼ ଭାବରେ ଟେଣ୍ଟ ମାରିଲେଣି ଏବେ ପାର୍ବତୀ ଗଣନାଟ୍ୟ। ପାର୍ବତୀ ଗଣନାଟ୍ୟ ପୁରା ସଜବାଜ ଜୋରଦାର ହେଲାଣି ଏବେ ରତାଗଡ଼ ନୂଆସାହି ବାରଙ୍ଗ। ଆପଣମାନେ ଯଦି ପାର୍ବତୀ ଗଣନାଟ୍ୟ ପାଖକୁ ଆସିବାକୁ ଚାହୁଁଛନ୍ତି, ରତାଗଡ଼ ବାରଙ୍ଗ ନୂଆସାହି ଆସନ୍ତୁ। ଦେଖନ୍ତୁ, ସେଠି କେଉଁଭଳି ଭାବରେ ପୁରାପୁରି ଜୋରଦାର ପୁରା ପ୍ରସ୍ତୁତ ଚାଲିଛି। ପୁରା ହେଭି ବଜେଟରେ ପୁରା ଲଢ଼େଇ କରିବ ଏ ବର୍ଷ ପାର୍ବତୀ ଗଣନାଟ୍ୟ, ପୁରା ଧୁମଧାମ ଲଢ଼େଇ କରିବ। ଇଏ ହେଉଛି ଯେଉଁ ପାର୍ବତୀ ଗଣନାଟ୍ୟ ଟେଣ୍ଟ ଯେଉଁ ମରା ଚାଲିଛି, ତାର ପୁରା ଚାରିପଟେ ପାର୍ଶ୍ୱ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଏଇଠି ଗୋଟେ ଆମର ଶନି ମନ୍ଦିର ଅଛନ୍ତି। ଯାହା ହଉ, ପ୍ରଭୁ ଶନି ଠାକୁର ରତାଗଡ଼ ନୂଆ ସାହିରେ ଅଛନ୍ତି ଯେଉଁଠି, ସେଇଠି ପୁରା ପାର୍ବତୀ ରିହର୍ସାଲ୍ କରିବା ପାଇଁ ପୁରା ଜୋରଦାର ପ୍ରସ୍ତୁତ ହେଇଛି। ପୁରା ଏ ହେଉଛି ତାର ପୁରା ଏରିଆଟା ଆପଣମାନଙ୍କୁ ଦେଖାଉଛି, ବହୁତ ବଡ଼ ଏରିଆ ସେଠି। ଯାହା ହଉ, ରତାଗଡ଼ ନୂଆ ସାହିରେ ଏବେ ପୁରା ଜୋରଦାର ହେବ ପାର୍ବତୀ ଗଣନାଟ୍ୟ। ଏ ହେଉଛି ପାର୍ବତୀ ଗଣନାଟ୍ୟର ବସ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ ଏବଂ ଆମର ସବୁଯାକ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ପାର୍ବତୀ ଗଣନାଟ୍ୟ ଏ ବର୍ଷ କେମିତି ଜୋରଦାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଲାଣି। ସମସ୍ତେ କହୁଥିଲେ ପାର୍ବତୀ ହବନି ହବନି, ହେଇ ଦେଖ, ହେଲା ପରା ପାର୍ବତୀ। ଆକୁ ଉପରେ କିଏ ତିଆରି କରୁଛନ୍ତି ଜାଣୁଛନ୍ତି? ବାବୁଲି ବାବୁ। ବାବୁଲି ବାବୁ ଆମର ଗୋଟେ ନମ୍ବର ୱାନ୍ ମ୍ୟାନେଜର ସବୁଠାରୁ କହିବାକୁ ଗଲେ। ଦେଖନ୍ତୁ, ଏବେ ବାବୁଲି ବାବୁ ଆମର ପୁରା ତିଆରି କରୁଛନ୍ତି ପାର୍ବତୀ ଗଣନାଟ୍ୟ। ପୁରା ଏଡ଼ ବଡ଼ ଟେଣ୍ଟ ମରାହେଇଛି ରିହର୍ସାଲ୍ ପାଇଁ। ଯେଡ଼ିକି ଗୋଟେ ଟେଣ୍ଟ ମରାହେଇଛି, ଭାବିଛନ୍ତି ଯାତ୍ରା ପାର୍ଟି ଗୋଟେ ହେବ। ଯାହା ହଉ, ବାବୁଲି ବାବୁ, ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦୟାରୁ କିଛି କଳାକାର ନିହାତି ବଞ୍ଚିବେ। ଆପଣଙ୍କ ପ୍ରୟାସ ଚାଲିଥାଉ ଏମିତି। ପାର୍ବତୀ ଗଣନାଟ୍ୟକୁ ଆପଣ ଆଉ ଥରେ ଫେର ଷ୍ଟାଣ୍ଡ କରନ୍ତୁ ଏବଂ ଆଉ ଥରେ ଜୋରଦାର ପୁରା ପାର୍ବତୀ ଗଣନାଟ୍ୟକୁ ଆଉ ଥରେ ମାର୍କେଟକୁ ଆଣନ୍ତୁ ଆଉ ଭୟଙ୍କର ରୂପ ନେଇକି ମାର୍କେଟକୁ ଆଣନ୍ତୁ ପାର୍ବତୀ ଗଣନାଟ୍ୟ। ପାର୍ବତୀ ଗଣନାଟ୍ୟ ସବୁଠାରୁ ଗୋଟେ ପୁରୁଣା ପାର୍ଟି ଏବଂ ବଡ଼ ପାର୍ଟି। ଇଏ ହେଉଛି ରତାଗଡ଼ ଗାଁ, ଆପଣମାନେ ସବୁ ଦେଖୁଛନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ପୁରା ଦୃଶ୍ୟଟି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେଇ ରତାଗଡ଼ ଗାଁ ନୂଆସାହି। ଯାହା ହଉ, ଆପଣମାନେ ଆସିଲେ ନିହାତି ଦେଖିପାରିବେ ପାର୍ବତୀ ଗଣନାଟ୍ୟ କେମିତି ଜୋରଦାର ପୁରା ଲଢ଼େଇ କରିବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଏବଂ ସବୁଯାକ ଟ୍ରକ୍, ରାଜଧାନୀ ପାର୍ବତୀର ସବୁଯାକ ଟ୍ରକ୍ ଠିଆ ହେଇଛି। ବାରଙ୍ଗରେ ତ ରାଜଧାନୀ କରୁଛି ଏବେ, କିନ୍ତୁ ଏଠି ପାର୍ବତୀ ଗଣନାଟ୍ୟ କରିବ ରତାସାହି ନୂଆଗଡ଼ରେ। ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓ ରତାସାହି। ଆଉ ଥରେ ମୁଁ ଆପଣମାନଙ୍କୁ ସୋ ପ୍ଲିଜ୍ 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 ଦୟାକରି ଅନୁରୋଧ କରୁଛି, ଯଦି ଆମ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ହଁ ଆଜ୍ଞା, କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଆମର ସବୁଯାକ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଯାତ୍ରା ଅପଡ଼େଟ୍ ସମ୍ପୂର୍ଣ୍ଣ ନୂଆ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶନିଦେବ।